ବ୍ରହ୍ମପୁରରେ ଅନୁଷ୍ଠିତ ତ୍ରୟୋଦଶ ମିଷ୍ଟର ଓଡ଼ିଶା ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ପୁରୀ ପାଇଁ ଗୌରବ ଆଣିଛନ୍ତି ପୁରୀ ଜିଲ୍ଲା ବଡି ବିଲ୍ଡର୍ସ ଆଣ୍ଡ ଫିଟନେସ୍ ଆସୋସିଏସନର 21 ଜଣ ଖେଳାଳି। ବିଭିନ୍ନ ବର୍ଗର ଖେଳାଳି ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ ମେନ୍ସ ଫିଜିକ୍ସରେ 170 ସେମିରୁ ଉପର ବର୍ଗରେ ଚନ୍ଦନପୁରର ଗୁରୁପ୍ରସାଦ ସାହୁ ଚାମ୍ପିୟନ ଅଫ୍ ଚାମ୍ପିୟନ ସଫଳତା ହାସଲ କରିଛନ୍ତି। ଗୁରୁପ୍ରସାଦ ଏହି ପ୍ରତିଯୋଗିତାରେ ଗୋଲ୍ଡ ମେଡାଲ ହାସଲ କରି ଗୌରବ ଆଣିଛନ୍ତି। ଏହି ସଫଳତା ପରେ ଗୁରୁପ୍ରସାଦଙ୍କର ଆଗାମୀ ଲକ୍ଷ୍ୟ କ'ଣ ରହିଛି, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ପୁରୀ ପାଇଁ ଗୌରବ ଆଣିଲେ ଗୁରୁପ୍ରସାଦ ସାହୁ। ଗତ ଫେବୃଆରୀ 4 ଏବଂ 5ରେ ବ୍ରହ୍ମପୁରରେ ଓଡ଼ିଶା ବଡି ବିଲ୍ଡିଂ ଚାମ୍ପିଅନସିପ୍ ଯେଉଁ ଆୟୋଜନ କରାଯାଇଥିଲା, ସେଥିରେ ଗୋଲ୍ଡ ମେଡାଲ ପାଇଛନ୍ତି ଗୁରୁପ୍ରସାଦ। ଆଲୋଚନା କରିବା, ଆମ ସହିତ ଅଛନ୍ତି ଗୁରୁପ୍ରସାଦ ସାହୁ। କିଭଳି ଭାବେ ସେ ନିଜର ବଡିକି ମେଣ୍ଟେନ୍ କରନ୍ତି ଆଉ ବଡି ବିଲ୍ଡିଂ ଯେଉଁ ଚାମ୍ପିଅନସିପ୍ରେ ଭାଗ ନେଇଥିଲେ, କେତେ ଚ୍ୟାଲେଞ୍ଜ ଥିଲା ତାଙ୍କ ପାଇଁକା। ଗୁରୁପ୍ରସାଦ, ପ୍ରଥମେ ତୁମକୁ କଂଗ୍ରାଚୁଲେସନ୍ ଜଣେଇବି ଯେ ଏତେ ବଡ଼ ଗୌରବ ପୁରୀ ପାଇଁକା ଏବଂ ମଲ୍ଲିଗଡ଼ ଜାଗା ପାଇଁ ତୁମେ ଆଣିଛ। କେବେ ଯେଉଁ କାର୍ଯ୍ୟକ୍ରମ ଯେଉଁ 4-5ରେ ଆୟୋଜନ କରାଯାଇଥିଲା, କେମିତି ଭାଗ ନେଇଥିଲେ ଆଉ ସେଠି କେତେ ଚ୍ୟାଲେଞ୍ଜ ଥିଲା ଯେ ଏଇ କମ୍ପିଟିସନରେ ୱିନ୍ କରିବା ପାଇଁକା?
ସାର୍, ଆଗୁଆ ମୁଁ 3ରୁ 4 ଥର ମିଷ୍ଟର ଓଡ଼ିଶା ହେଇସାରିଛି। ତ ଏଇଥର ବି ମୁଁ ମିଷ୍ଟର ଓଡ଼ିଶା ହେବାର ଚାନ୍ସ ଥିଲା, କିନ୍ତୁ ବଡି ବିଲ୍ଡିଂ ଗେମ୍ ମୋ ପାଇଁ ଟଫ୍ ଥିଲା। ଯେହେତୁ ମୁଁ ମେନ୍ସ ଫିଜିକ୍ ଆଥଲେଟ୍, ତ ମୋ ପାଇଁ ମେନ୍ସ ଫିଜିକ୍ ସହଜ ହୁଏ, କିନ୍ତୁ ବଡି ବିଲ୍ଡିଂ ଯେହେତୁ ମୋ ସାଇଜ୍ ମ୍ୟାଟର୍ କରେ, ସେଥିପାଇଁ ବଡି ବିଲ୍ଡିଂ ମୋ ପାଇଁ ଟଫ୍ ଥିଲା। କିନ୍ତୁ ମୋ କୋଚ୍ ଯିଏ ଅଛନ୍ତି ନାରାୟଣ ପଟ୍ଟନାୟକ, ସେ ମୋତେ ବହୁତ ହେଲ୍ପ କରିଛନ୍ତି। ତାପରେ ଘର ଲୋକ ବି ମୋତେ ବହୁତ ସପୋର୍ଟ କରନ୍ତି। ସେଥିପାଇଁ ମୁଁ ଗୋଟେ ବଡି ବିଲ୍ଡିଂ ଲାଇନ୍କୁ ଏଣ୍ଟ୍ରି କରିଥିଲି। ତ ଏଇ ଯେଉଁ ଗେମ୍ ଥିଲା ଫେବୃଆରୀ 4-5ରେ, ସେଠି ବି ମୋ ପରଫର୍ମାନ୍ସ ଭଲ ଥିଲା, ସେଥିପାଇଁ ମୁଁ ଓଭରଅଲ୍ ଚାମ୍ପିୟନ୍ ଜିତିଥିଲି।
ପ୍ରାୟ କେତେ ଜଣ ସେ କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲେ?
ପାଖାପାଖି 100ରୁ 110 ଆମ କମ୍ପିଟିଟର ଥିଲେ, ସେଇଠି ମୁଁ ଚାମ୍ପିୟନ୍ ହେଇଥିଲି।
କେମିତି କ'ଣ ସେଠି କେମିତି ତୁମକୁ କୁହାଯାଉଥିଲା ଯେ କିଭଳି ଭାବେ ତୁମ ବଡ଼ିର ଫିଟନେସ୍କୁ ଦେଖେଇବ, କେମିତି ତୁମେ ୱିନ୍ କଲ, କ'ଣ ଥିଲା ତା ଦେହରେ କ୍ରାଇଟେରିଆ ସବୁ କ'ଣ କ'ଣ ଥିଲା?
ସେ କ୍ରାଇଟେରିଆ ବଡି ବିଲ୍ଡିଂରେ ରୁହେ ଆମର ପୋଜିଂ, ମେନ୍ସ ଫିଜିକ୍ରେ ପୋଜିଂ ରୁହେ, ବଡି ବିଲ୍ଡିଂରେ ପୋଜିଂ ରୁହେ। ତାର ଡିଫରେଣ୍ଟ ଡିଫରେଣ୍ଟ ପୋଜିଂ ଥାଏ। ତ ଯେଉଁ ପୋଜିଂରେ ଯିଏ ବେଶୀ କ୍ୱାଲିଟି ଦେଇ ପୋଜିଂ ଦେଇପାରିଲା, ଯାହାର ମସଲ୍ ଡେଫିନେସନ୍ ଭଲ ଥିବ, ତ ସେ ହିଁ ୱିନ୍ କରିବ। ତ ସେଇଥିରେ ମୁଁ ୱିନ୍ କରିଥିଲି ଆଜ୍ଞା।
ଏବେ ଆଗକୁ କ'ଣ ଲକ୍ଷ୍ୟ ରଖିଛ ଯେ ପୁଣି ଯେଉଁ କମ୍ପିଟିସନ୍ ହେବ ସେଥିରେ ପାର୍ଟିସିପେଟ୍ କରିକି କ'ଣ ସବୁ ଗୌରବ ଆଣିବ ବୋଲି ଆଶା ରଖିଛ?
ଆଗକୁ ସାର୍ କମ୍ପିଟିସନ୍ ନେକ୍ସଟ ଅଛି ଅନୁଗୁଳ କ୍ଲାସିକ୍ ଅଛି, 24-25ରେ ଅଛି। ଦେନ୍ ନେକ୍ସଟ ଅଛି ପମ୍ପିଂ ଆଇରନ୍ ଶୋ ଅଛି, ଭୁବନେଶ୍ୱର ଅଛି। ଦେନ୍ ଆଉ ଗୋଟେ ବଡ଼ ଗେମ୍ ଅଛି ଦିଲ୍ଲୀରେ ଅମନ କ୍ଲାସିକ୍, ଯେଉଁଥିରେ କି ଅମନ କ୍ଲାସିକ୍ରେ ମୋର ଓଭରଅଲ୍ ଟାଇଟଲ୍ ପାଇଁ ଆଶା ରଖିଛି। ଭଗବାନ କରନ୍ତୁ, ମୁଁ ଚେଷ୍ଟା ଜାରି ରଖିଥାଏ, ସେଥିପାଇଁ ସେଠି ଯାହା ହେବ ଦେଖାଯିବ ଆଜ୍ଞା।
ଯେ ଏତେ ପ୍ଲେୟାର୍ସ ମାନେ ସବୁ ପାର୍ଟିସିପେଟ୍ କରିଥାନ୍ତି, ମନରେ ଟିକେ ଯାହାହେଲେ ବି ନର୍ଭସନେସ୍ ଆସୁଥିବ ଯେ ଏତେ ପିଲାଙ୍କ ଭିତରେ ମୁଁ କେମିତି ମୋର ନିଜର ବେଷ୍ଟ ଦେଖେଇବି।
ଆଜ୍ଞା ସାର୍, ନର୍ଭସନେସ୍ ତ ସମସ୍ତଙ୍କ ମନରେ ଥାଏ, ମୋ ମନରେ ବି ନର୍ଭସନେସ୍ ବହୁତ ଥାଏ। ତଥାପି ବେଳେବେଳେ କିଛିଟା ଜିନିଷ ଭଗବାନଙ୍କ ଦୟାରୁ ତୁମେ ଯେତେବେଳେ ବେଟର୍ ଦେଖାଯାଏ ଗୋଟେ ଥର ଷ୍ଟେଜ୍ରେ, ତ ନେକ୍ସଟ ଟାଇମ୍ ଷ୍ଟେଜ୍ ଗଲାବେଳକୁ ଆମକୁ ଟିକେ ଡର କମିଯାଏ। କିନ୍ତୁ ନର୍ଭସନେସ୍ ଥାଏ, ଯେବେ ଯେତେ ବଡ଼ ଆଥଲେଟ୍ ବି ହଉ, ଯାହାରି ମନରେ ନର୍ଭସନେସ୍ ଥାଏ, କିନ୍ତୁ କନଫିଡେନ୍ସ ଥାଏ, ହଁ ମୁଁ ସମସ୍ତଙ୍କ ଭିତରେ ଟପ୍ କରିବି, ଯାହା ମୁଁ ନିଜର ବେଷ୍ଟ ଦେବି।
ଆମ ସହିତ ଅଛନ୍ତି ଗୁରୁପ୍ରସାଦର କୋଚ୍ ଅଛନ୍ତି ନାରାୟଣ ପଟ୍ଟନାୟକ, ତାଙ୍କ ସହିତ ଆଲୋଚନା କରିବା। ନାରାୟଣ, ପ୍ରଥମେ ତ ତୁମକୁ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ଗୋଟେ ଖେଳାଳି ତୁମେ ତିଆରି କରିପାରିଛ।
ନାଇଁ, ତା ଡେଡିକେସନ୍ ସହିତ ସେ ହେଇଛି।
କ'ଣ କହିବା, ଯେତେବେଳେ ଆଜିକାଲି ଯୁବ ସମାଜ ନିଶା ଆଡ଼ିକି ଗତି କରୁଛନ୍ତି, ସେଇ ସମୟରେ ଗୁରୁପ୍ରସାଦ ପୁରୀ ପାଇଁକା ମଲ୍ଲିଗଡ଼ ଜାଗା ପାଇଁ ଗୌରବ ଆଣିଛନ୍ତି।
ହଁ, ଏଇଟା ତ ଠିକ୍ କଥା। ସିଏ ଆଣିଛି ତାର ଅଧ୍ୟବସାୟ ବଳରେ, ତା ହାର୍ଡ଼ୱାର୍କ ବଳରେ। ସିଏ ତା ନିଜର ଯେତିକି ପରିଶ୍ରମ କରିଛି, ଯେତିକି ପରିଶ୍ରମ ସେ କରିଛି, ତାର ଫଳ ତାକୁ ମିଳିଛି। ଆଉ ପିଲାମାନେ ଯେଉଁ ଏବେ କରୁଛନ୍ତି, ଯାହା ବି କରୁଛନ୍ତି, ଯେଉଁ ପିଲା ଯିଏ ଏକ୍ସରସାଇଜ୍ ବି କରୁଛନ୍ତି, ତାଙ୍କୁ ମୁଁ କହିବି ଯେ ସେମାନେ ସବୁବେଳେ ଏକ୍ସରସାଇଜ୍ ଅଳ୍ପ ଅଳ୍ପ କରନ୍ତୁ। ପଛେ ସେ ବଡି ବିଲ୍ଡିଂ କରନ୍ତୁ କିମ୍ବା ନ କରନ୍ତୁ, ନିଜ ସ୍ୱାସ୍ଥ୍ୟ ପ୍ରତି ରହିକି ହିତକାର କରିକିରି ନିଜେ ଏକ୍ସରସାଇଜ୍ କରନ୍ତୁ ସକାଳ ବେଳା କି ସନ୍ଧ୍ୟାବେଳେ, ଯେତେବେଳେ ତାଙ୍କୁ ଟାଇମ୍ ମିଳୁଛି।
ଗୁରୁପ୍ରସାଦ ଭଳି ଆହୁରି କେତେ ପିଲା ଏମିତି ଏକ୍ସରସାଇଜ କରୁଛନ୍ତି?
ଏମିତି ଆହୁରି ପିଲା ବି ଅଛନ୍ତି, ମୋର 20ଟା ଖଣ୍ଡେ ଷ୍ଟୁଡେଣ୍ଟ ଅଛନ୍ତି। ତାଙ୍କ ଭିତରେ କିଛି ଭଲ ଭଲ ଷ୍ଟୁଡେଣ୍ଟ ମୋର ଅଛନ୍ତି, ଯେଉଁମାନେ କି ମୋର ଭାରି ଭାରି କ୍ଲୋଜ୍, ମାନେ ଯେଉଁମାନେ କି ମୁଁ ତାଙ୍କୁ ବହୁତ ଭଲ ପାଏ।
ଏମ୍ କ'ଣ ରହିଛି, ଏମିତି ଇଚ୍ଛା କେମିତି ଆସିଲା ମନ ଭିତରେ ଏଇ ଜିନିଷ?
ନାଇଁ, ମୁଁ ସେମିତି ଏକ୍ସରସାଇଜ୍ କରୁଥିଲି, ସେମିତି ନର୍ମାଲ୍ ଏକ୍ସରସାଇଜ୍, ବଡି ବିଲ୍ଡିଂ ବି ଖେଳୁଥିଲି। ମୁଁ ବଡି ବିଲ୍ଡିଂ ଅଫ୍ ନେଲି 2015ରୁ। ତାପରଠୁ ମୁଁ କୋଚିଂ ଲାଇନ୍କୁ ଆସିଛି। ଆଉ ତାପରେ ଗୋଟେ ଗୁରୁ ଭଲ ହୁଏ ହେଉଛି ଭଲ ଷ୍ଟୁଡେଣ୍ଟ ମିଳିଲେ, ନହେଲେ ଗୁରୁ କେବେ ଭଲ ହେଇପାରିବନି ଯଦି ଭଲ ଷ୍ଟୁଡେଣ୍ଟ ନ ମିଳିବେ। ତେଣୁ ସେମାନେ ଭଲ ଗୁରୁ ଶିଷ୍ୟ ଅଛନ୍ତି ବୋଲି ଆଜି ମୋ ନାଁ ହେଇଛି, ନହେଲେ ମୋ ନାଁ ବି ଆଜି କେହି ଜାଣିନଥାନ୍ତେ ଯେ ମୋ ନାଁ ନାରାୟଣ ପଟ୍ଟନାୟକ ବୋଲି କି।
ଆଗକୁ କ'ଣ ଲକ୍ଷ୍ୟ ରଖିଛ?
ଆଗକୁ ଲକ୍ଷ୍ୟ ରଖିଛି ଯେ ଭଲ ଭଲ ପିଲାଙ୍କୁ ଯେମିତି ଏଷ୍ଟାବ୍ଲିଶ୍ କରିବି, ଭଲ ପିଲାଙ୍କୁ ନେଇକି ଭଲ ଭଲ କମ୍ପିଟିସନରେ ଖେଳିବି ଯେତିକି ହେଇପାରିବ।
ଶେଷ କ୍ୱେଶ୍ଚିନ୍ ରହିବ, ଯେଉଁ ଯୁବ ସମାଜ ଏବେ ନିଶା ଆଡ଼ିକି ଗତି କରୁଛନ୍ତି, ସେମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବ?
ନିଶା ତ ଦେହ ପ୍ରତି କ୍ଷତିକାରକ, ତାକୁ ନ ଖାଇ ଆପଣ ଯାହାହେଲେ ଏକ୍ସରସାଇଜ୍ ଅଳ୍ପ ଅଳ୍ପ କରନ୍ତୁ, ଘର କଥା ଯାହା ଶୁଣିବା କଥା ଶୁଣନ୍ତୁ, ଇନକମ୍ ପ୍ରୋସେସ୍ରେ ରୁହନ୍ତୁ, ଘରର ଇନକମ୍ ଯାହା ବି କରିବା କଥା କରନ୍ତୁ। ଆଉ ଏଇ ନିଶାଦ୍ରବ୍ୟ ଖାଇଲେ ତ ଦେହ ସୁସ୍ଥ ରହିବନି, ଅସୁସ୍ଥ ହେବ, ଡାକ୍ତର ପାଖକୁ ଯିବେ। ତେଣୁ ସଦାବେଳେ ଜଗିଂ ଫଗିଂ କରନ୍ତୁ, ୱାର୍କଆଉଟ୍ କରନ୍ତୁ, ଯେଉଁଟାକି ଦେହ ପ୍ରତି ଭଲ ରହିବ।
ଗୁରୁପ୍ରସାଦ ଆଗକୁ ପୁଣି ପୁରୀ ପାଇଁକା ଏବଂ ମଲ୍ଲିଗଡ଼ ଜାଗା ପାଇଁକା ଗୌରବ ଆଣିବେ ଏବଂ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ତାଙ୍କର ଏଇ ଯେଉଁ ସ୍ୱାସ୍ଥ୍ୟ ଏମିତି ସବୁବେଳେ ସୁସ୍ଥ ରହିଥାଉ, ସେ ପୁରୀ ପାଇଁକା ଗୌରବ ଆଣିଥାନ୍ତୁ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।